ପଶ୍ଚିମ ଓଡିଶା ର ଶ୍ରୀ ଶ୍ରୀ ନୃସିଂହନାଥ ପିଠ ରେ ବୈଶାଖ ମେଳା ର ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଏହା ହେଉଛି ପଶ୍ଚିମ ଓଡିଶା ର ଗର୍ବ ଏବଂ ଗୌରବ ଯେ ପୂର୍ବଜ କାଳରୁ ଚାଲିଆସିଛି ବୈଶାଖ ମେଳା। ଏହି ପବିତ୍ର ତୀର୍ଥସ୍ଥାନ ବିଶ୍ୱପ୍ରସିଦ୍ଧ ନୃସିଂହନାଥ ପିଠ ରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଏହି ଉଦଯାପନୀ ଉତ୍ସବରେ ପ୍ରଥମେ ମାର୍ଜାର କେଶରୀ ନୃସିଂହ ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରି ଏହି ମେଳାରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଶ୍ରୀ ଶ୍ରୀ ବାବା ନୃସିଂହନାଥ ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ଦେଇ ନୃସିଂହ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ସମ୍ମାନିତ ଅତିଥି ବରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ, ଛତିଶଗଡ଼ ବିଧାୟକ ଶ୍ରୀଯୁକ୍ତ ଚୁନିଲାଲ ସାହୁ, ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବିଡିଓ ଦେବାଶିଷ ସିହ୍ନା, ନୃସିଂହନାଥ କମିଟି ସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମପୁର ପ୍ରଧାନ ମଞ୍ଚାସୀନ ଥିଲେ। ଏହି ଉଦଯାପନୀ ଉତ୍ସବରେ ଅନେକ କଳା ସାଂସ୍କୃତିକ ଦଳ ଅନେକ ଦୂରରୁ ଆସି କଳା ପ୍ରଦର୍ଶନ କରିଥିଲେ। ଏହି ବୈଶାଖୀ ମେଳାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଛତିଶଗଡ଼ ଆଉ ଅନେକ ଦୂର ଦୂରାନ୍ତରରୁ ଏହି ମେଳା ଦେଖିବା ପାଇଁ ଏବଂ ଭଗବାନ ମାର୍ଜାର କେଶରୀଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହି କାର୍ଯ୍ୟକ୍ରମ ଶେଷରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ନୃସିଂହନାଥ ମନ୍ଦିରକୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୈଶାଖ ମେଳାରେ ପୂର୍ବପୁରୁଷରୁ ଚାଲିଆସିଥିବା ପରମ୍ପରା ଭିତ୍ତି କରି ମୂଷିକ ଦୈତ୍ୟ ନାଟକ, କଳା ଏବଂ ସଂସ୍କୃତି ଭିତ୍ତିକ କଲଚରାଲ ଲୋକନୃତ୍ୟ ପରିବେଷଣ କାର୍ଯ୍ୟକ୍ରମକୁ ଦେଖି ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ଦେଖି ଆନନ୍ଦ ଅନୁଭବ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ଏବିଡିଓ ଦେବାଶିଷ ସିହ୍ନା ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ବୈଶାଖ ମେଳା ଅବସରରେ କଳାକାରମାନଙ୍କୁ ପୁରସ୍କୃତ କରି ଧନ୍ୟବାଦ ଅର୍ପଣ କରିଥିଲେ।
ମହାପ୍ରଭୁ ନୃସିଂହନାଥ ପ୍ରଭୁଙ୍କର ପାଖେ ମୋର ପ୍ରାର୍ଥନା ଆଜି ବୈଶାଖ ମେଳାରେ ଯେ ଓଡ଼ିଶା ପ୍ରଦେଶ ଆଉ ଛତିଶଗଡ଼ ତଥା ପୁରା ଭାରତବର୍ଷର ସୁଖ ଶାନ୍ତି ଆସୁ। ଆଉ ନୃସିଂହନାଥ ବୈଶାଖ ମେଳା ହେଉଛି ଆମର ଛତିଶଗଡ଼ ଆରୁ ଓଡ଼ିଶା, ବିଶେଷ କରିକି ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ର ଗୋଟେ ସଙ୍ଗମ ସ୍ଥଳ। ଆଉ ଇନେ ଦୁଇଟା ରାଜ୍ୟର ଇନେ ସାଂସ୍କୃତିକ ବୈଭବର ଗୋଟେ ସଙ୍ଗମ ସ୍ଥଳ, ଯେନେକି ଆମେ ଆମର୍ ଇନର୍ କୁଣ୍ଡରେ, ନୃସିଂହନାଥ କୁଣ୍ଡରେ ଆମେ ଏଟାକେ ଗଙ୍ଗା ବୋଲି ମାନସୁଁ ଏ ଅଞ୍ଚଳରେ। ଆଉ ବହୁତ ଦିନ ଧରିକିରି ହଜାର ହଜାର ବର୍ଷର ପୁରାତନର ସାଂସ୍କୃତିକ ବିବିଧତା ଇନେ ଲାଗି ରହିଛେ। ତ ଆମରି ମେଳା କାର୍ଯ୍ୟକ୍ରମ ମାଧ୍ୟମରେ ମୁଇଁ ଆଜି ଗୋଟେ ପ୍ରସ୍ତାବ ବି ଦେଇଛେ ମେଳା କମିଟିକେ ଯେ ସବୁ ବର୍ଷ ଏ ମହୋତ୍ସବ କମିଟି ଛତିଶଗଡ଼ ସରକାରକେ ନିମନ୍ତ୍ରଣ କରାଯାଉ ଆର୍ ତାଙ୍କର ମନ୍ତ୍ରୀ ହୁନ୍, ସାଂସଦ ହୁନ୍, ବିଧାୟକ ହୁନ୍, ଜନପ୍ରତିନିଧି ନିଶ୍ଚିତ ଭାବରେ ଏ ମେଳାକେ ଆସିକିରି ସମ୍ବୋଧନ କଲେ ଆମର୍ ଓଡ଼ିଶା ଆଉ ଛତିଶଗଡ଼ର ସମ୍ବନ୍ଧ ଆଉ ସୁଦୃଢ଼ ହେବା। ଏଇଟା ପ୍ରଭୁ ନୃସିଂହନାଥ ନୃସିଂହ ଦେବତାଙ୍କର ପାଖେ ମୋର ପ୍ରାର୍ଥନା।
ତ ପ୍ରଥମ ଥର ଲାଗି ଯେନ୍ ପୂର୍ବତଃ ଯେତେବେଳେ ବିଜେପି ସରକାର ହେଲା, 10 ଲକ୍ଷ ଟଙ୍କା ବୈଶାଖ ମେଳାକେ ଦିଆ ହେଇଥିଲା। ତ ଆଉ କିଛି ଏନ୍ତା ସରକାର ତରଫରୁ କିଛି ଯୋଜନା ରହିଛି ନରସିଂହନାଥ ଲାଗି?
ନିଶ୍ଚିତ ଭାବରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା ଏନେ କହୁଥିଲେ, ଇହାଦେ ଆମେ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଛେ। ଏନେ 2 କୋଟି ଟଙ୍କାର ଗୋଟେ DPR ପ୍ରସ୍ତୁତ କରାହେଇଛେ। ଇ 20 କୋଟି ଟଙ୍କାର ଗୋଟେ DPR ପ୍ରସ୍ତୁତ କରାହେଉଛେ। ଆମର ଟୁରିଜିମ୍ କଲଚର ଡିପାର୍ଟମେଣ୍ଟ ତରଫରୁ ଇନେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ପୁରା ପରମାନେଣ୍ଟ କରାଯିବା। କଲଚରକେ ପ୍ରମୋଟ କରବାର୍ ଲାଗି 20 କୋଟି ଟଙ୍କାର ଅନୁଦାନ ଦେବାର୍ ଲାଗି ଯେନ୍ ଦାବି କରାହେଇଛେ, ମୁଇଁ ସରକାରଙ୍କର ପାଖରେ ସରକାରର ମନ୍ତ୍ରୀ ହିସାବରେ ତାହାକେ ଦେବାର୍ ଲାଗି ଆପଣମାନଙ୍କ ନିଶ୍ଚିତ ଭାବରେ ଆମେ ପ୍ରୟାସ କରୁ।
मेरा सौभाग्य है कि 5 दिवसीय महाप्रभु नरसिंहनाथ मेला महोत्सव में आने का सौभाग्य प्राप्त हुआ। हजारों साल से हमारी संस्कृति का हिस्सा छत्तीसगढ़ के भी बड़े पैमाने पर लोग यहाँ पर आते हैं, आकर के महाप्रभु भगवान का दर्शन करते हैं, अपने जीवन को धन्य बनाते हैं। ऐसे मेला में आने का मुझे सौभाग्य प्राप्त हुआ। मैं मेला समिति को, आदरणीय सांसद जी को और आदरणीय हेल्थ मिनिस्टर को बहुत बहुत धन्यवाद देना चाहूँगा और आदरणीय पूर्व सांसद श्री चुन्नीलाल साहू जी को भी धन्यवाद देना चाहूँगा कि जिनके साथ मुझे आने का यहाँ अवसर प्राप्त हुआ। हमारी संस्कृति का एक हिस्सा है, सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुख भाग भवेत्। ये जो मेला है हमें इसी की प्रेरणा देती है। सब सुखी हो, सब निर्मल मन वाले हों, सबका कल्याण हो। बड़े पैमाने पर हजारों लोग यहाँ पर आते हैं, हमारी माताएं बहनें आती हैं और सबके लिए मंगल कामना करके जाती हैं। हमारी यही संस्कृति का हिस्सा नरसिंहनाथ मेले में देखने को मिलता है। मैं भगवान से प्रार्थना करता हूँ कि सबके जीवन में सुख, शांति और समृद्धि लाए, ऐसा मैं कामना करता हूँ।
सर, ये जो नरसिंहनाथ मंदिर है और ये गंधमार्दन पर्वत है, इसको मतलब राष्ट्रीय संपत्ति के रूप में घोषणा करने के बहुत दिन से दावी हो रहा है सर, क्या बोलेंगे सर?
देखिए, जो भी मांग होगा हम उसको आगे बढ़ाने का प्रयास करेंगे।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।